ପାଚେରୀଟା ଯା, ମୋ ଗାଡ଼ି ଧରିକି।
ମୁଁ ଏତେ ଦୂର ନେଇକି ଆସିପାରିବିନି, ତମେ ଯାଅ।
ଟିଙ୍ଗେ ଟିଙ୍ଗେ ମାଛ। ଭାଇ, ଭାଇ, ଏ ଭାଇ, ଏଇଠି ଭିଡ଼ିଓ ପ୍ଲିଜ୍ କରନ୍ତୁ।
Hello, hello everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲ ଥିବେ। ଦେଖନ୍ତୁ, ପୁପୁନି ଅମୁଲ କୁଲ ପିଉଛି, ସେଥିପାଇଁ ଅମୁଲ କୁଲ ଦେଖଉଛି, କହୁଛି ମାମା ମୁଁ ଅମୁଲ କୁଲ ଦେଖେଇବି, ହାଇ କରୁଛି। ଆଉ ଗୋଟେ ଦେଖେଇଲ, ଆଉ ଗୋଟେ ଦେଖେଇଲ ଅମୁଲ କୁଲ। ଅମୁଲ କୁଲ ପୁରା ବରଫ ହେଇଯାଇଛି। ତାକୁ ଦବାରୁ ସେ ଆଣିକି ଚାମଚରେ, ଦେଖନ୍ତୁ ଆଇଡ଼ିଆ ବାଲାଙ୍କୁ ଦେଖନ୍ତୁ, ଚାମଚରେ ବାହାର କରିକି ତାକୁ ଖାଉଛି, ଦେଖିପାରୁଥିବେ। ଯୁଗାଡ଼ ତ କୋଉ ବାଟରୁ କୋଉ ବାଟରୁ ବାହାରି ପଡୁଛି। ପୁପେର ପୁରା ଆଇଡିଆ ଜୋରଦାର, କେମିତି ଖାଉଛି ଦେଖନ୍ତୁ। ଏମିତିରେ ତ ଆଜି ଆକ୍ଚୁଆଲି ମୁଁ ରେଡ଼ି ହେଇଥିଲି ଆଈ ଘରକୁ ଯିବା ପାଇଁ, କିନ୍ତୁ ଅଟୋବାଲା ଆସିଲାନି, ସେଥିପାଇଁ କ୍ୟାନସଲ୍ ହେଇଗଲା। ଫୋନ୍ କରି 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 ଅଟୋବାଲା ଜମା ଆସିଲାନି, ତାର ଅନ୍ୟ କଲ୍ରେ ସେ ବିଜି ଥିଲା। କାଲିକି ଯିବା, ଆଉଥରେ ନେକ୍ସଟ ଦିନ କାଲିକି ଯିବା। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା ଆସିକି ହେଇଗଲାଣି। ସନ୍ଧ୍ୟା ତ ନୁହଁ, 3:33 ହେଇଛି, ସନ୍ଧ୍ୟା ହେଇନି, 4ଟା ବି ହେଇନି ଆହୁରି। ଏଇଟା ଆମେ ମ୍ୟାଗି କରିକି ଘରେ ରଖିଛୁ ଖାଇବା ପାଇଁ, ମମି, ମୁଁ, ପୁପୁନି। ଆଉ ଆଜି ରୋଷେଇବାସ ବି ମମି କରିନଥିଲା। ବୋଉ କହିଲା କି ଅଜା ଘରକୁ ତ ଯିବା ଭାରି, ଆସିଲେ ଲେଟ୍ ହେବ। ବାବାଙ୍କର ବି ଆଜି କ'ଣ ଗୋଟେ ପଇସା ବାନ୍ଧିବାର ଅଛି, ସେଥିପାଇଁ ବାବା ପଳେଇଛନ୍ତି ସିଆଡ଼େ। ଆଉ ମମି କହିଲା କି ଆଉ ପଖାଳ ଭାତ ଖାଇ ଦେଇଥିଲୁ, ଭଜା କରି ଖାଇ ଦେଇଥିଲୁ, କିନ୍ତୁ ରୋଷେଇ ହେଇନଥିଲା। ଦେଖିଲା ବେଳକୁ ତ ଅଟୋବାଲା ଆସିଲାନି। ବସି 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 ମା ଝିଅ କ'ଣ କଲୁ, ବୋଉ କହିଲା ଚା ମ୍ୟାଗି କ'ଣ ବନେଇଦେନି ଖାଇବା। ମ୍ୟାଗି ବନେଇଦେଲି, ଏଇନେ ଖାଇବୁ। ଆଉ ଟିକେ ପରେ 4:30 ହେଲେ ରୋଷେଇ ଷ୍ଟାର୍ଟ ହବ। ପୁପୁନ ହାଏ, ଖାଲି ହାଏ, ସୁଖା ହାଏ ହାଏ ଖାଲି। ଦେଖନ୍ତୁ, ଏଠି ଚାଲିଛି ମ୍ୟାଗି ପାର୍ଟି। ପୁପୁନି ଇଏ ମୋର, ସେ ବୋଉ ବସି ଖାଉଛି। ପୁପୁନି ବି ଷ୍ଟାର୍ଟ କରିସାରିଲାଣି, ମୁଁ ଷ୍ଟାର୍ଟ କରିନି ଆହୁରି। ସବୁ ଏନେ ଖାଉଛୁ। ଦେଖନ୍ତୁ, ଗୋଟେ ପିଲା ମ୍ୟାଗି ଖାଇବ ବୋଲି ଅମୁଲ କୁଲକୁ ବି ଛାଡ଼ିକି ଦୌଡ଼ିକି ଆସିଛି। ଦେଖନ୍ତୁ, ତା ମୁହଁରେ ବି ଆହୁରି ଅମୁଲ କୁଲ ଲାଗିକି ଅଛି, ଦେଖିପାରୁଥିବେ। ଏଇଟା ଅନେଇଲ, କହିଦେ ମୁଁ ମ୍ୟାଗି ଖାଉଛି। ଦେଖନ୍ତୁ, ଚକାମୁଡ଼ି ପକେଇକି ପୁଣି ମ୍ୟାଗି ଖାଉଛି। ସିଏ କ'ଣ କରିବ, ବର୍ତ୍ତମାନ ତାର ସରି ନଥିବ, ସିଏ କ'ଣ କରିବ, ଆମଥରୁ ସବୁ ନେଇକି ତାର ଗିନାରେ ସବୁ ଭରି କରିବ। ଦେଖିବ, ପୁରା ଗିନା ଭରି କରିକି ସବୁ ରଖିବ। ମତଲବ କହିବ କି ମୁଁ ସବୁ ଯାକ ଖାଇବି, ତମମାନେ କେହି ଖାଅନି। ବସିକି ଖାଉଛି ମ୍ୟାଗି। ଟେଷ୍ଟି ଟେଷ୍ଟି ଟେଷ୍ଟି। ଦେଖ ୟାର, ଦେଖ ହାତକୁ। ଚାଲ, ଦେଖନ୍ତୁ ଦେଖନ୍ତୁ, ଷ୍ଟାର୍ଟ ହେଲା। ଦେଖନ୍ତୁ ଦେଖନ୍ତୁ, ଥରେ ନେଇଗଲା, ଦେଖିପାରୁଥିବେ। ସେନେ କ'ଣ କରିବ, ଧୀରେ ଧୀରେ କରିକି ସବୁ ମ୍ୟାଗି ତାର ଗିନାକୁ ଟ୍ରାନ୍ସଫର୍ କରିଦେବ ମୋ ଗିନାରୁ। କାଲି କ'ଣ କଲା, ମୁଁ ବୋଉକୁ ଦେଇଥିଲି, ପୁପେଇକି ଦେଇଥିଲି। ପୁପେଇ କ'ଣ କଲା, ବଡ଼ ଗିନା ଦେଖିକି, ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ଆଉ ଥରେ ନେଇଗଲାଣି, ତଳେ ପୁଣି ପକେଇ ସାରିଲାଣି, ଦେଖିପାରୁଥିବେ।
ତିତିଆଗଡ଼, ତିତିଆଗଡ଼, ତିତିଆଗଡ଼। ତମର ବାରି କୁତେ ତିତିଆଗଡ଼। ହଁ, okay okay okay.
ତୁ କହିଥିଲୁ ଓକେ, ତୁ କହିଦେ ଓକେ।
Okay okay okay. तुम्हारा नाम क्या? तुम्हारा नाम?
ଜିଜା।
विद्या, दिया।
ବିଦ୍ୟା, ଦିବ୍ୟଙ୍ଗ, ବିଦ୍ୟା ନାହିଁ, ଦିବ୍ୟଙ୍ଗ।
और बाबा का नाम?
पापा जीजा।
तुम्हारा पापा का नाम?
बाबा जिया।
आओ तेरा मम्मी?
मम्मा जीजा।
टिटिया। ତମର ସବୁ ଟିଟିଆ ଚାକିରି କରୁଛ।
माँ जीजा।
तुम्हारा माँ भी टिटिया?
हाँ।
और तुम्हारा जेजा?
चाचा जीजा।
टिटिया। तुम्हारा गांव का नाम?
जीजा।
चिचिया। खा लो, खा लो, खा लो।
पहले खा के बात करो।
अच्छा लगता है?
हाँ।
अच्छा लगता है। तुम्हारा पापा आया? पापा आया, अभी आएगा, आएगा, खाना खा लो।
पहले खा ले बेबी।
ओ दिव्यम महापात्र, खा लो, खाना खा लो।
ମୁଁ ଖାଇବି। ଓଲୋ ମୋର ବେବି, ମୋ ଧନ ମତେ ଖାଇବା ପାଇଁ ଦଉଛି। ଖାଇବି ଟି? ଦେଖନ୍ତୁ, ଆମେ ଯାଉଛୁ ଏଇନେ ଗେଷ୍ଟ ହାଉସ୍ ରମ୍ଭା ପାନ୍ଥ ନିବାସ। ଆଜି ହଜବେଣ୍ଡ ଆସିଛନ୍ତି ଏଇନେ। ଆକ୍ଚୁଆଲି ତାଙ୍କର ଚାର୍ଜ ରହିଯାଇଥିଲା। ହଁ, ସେ ଚାର୍ଜର ରହିଯାଇଥିଲା, ସେଥିପାଇଁ ସେ ଆସିଛନ୍ତି ନବା ପାଇଁ। ଏଇନେ ମୁଁ ରେଡ଼ି ହେଇଗଲି। ଏନେ ଆମେ ଯିବୁ ପାନ୍ଥ ନିବାସ ବୁଲିବା ପାଇଁ। ଏଇଠି ଗାଡ଼ି ଚାବି। ଏଇନେ ଆମେ ପାନ୍ଥ ନିବାସ ଯିବୁ। ହଁ, ପିନ୍ଧଉଛି। ଚାଲନ୍ତୁ, ଆପଣମାନଙ୍କୁ ରମ୍ଭା ପାନ୍ଥ ନିବାସ କେମିତି ଲୁକ୍ ଆପଣମାନଙ୍କୁ ଦେଖେଇବି। ହେଉଛି ପାନ୍ଥ ନିବାସର ପଛପଟ ଲୁକ୍ଟା। ଆଗପଟେ ଆମେ ଯାଇଥିଲୁ, କିନ୍ତୁ ଗାଡ଼ି ରଖିବା ପାଇଁ ସୁବିଧା ନାହିଁ ବୋଲି ଆମେ ପଳେଇ ଆସିଲୁ। ଇଏ ହେଉଛି ଷ୍ଟାର୍ଟିଂ ଇଏ ଯିବା ପାଇଁ। ହାଇ କର ପିଲେ। ହାଇ କରୁନାହାନ୍ତି କେହି ବି, ସବୁ ଆବା କାବା ହେଇକି ଅନଉଛନ୍ତି। ଭୟ ଲାଗୁଛି ସମସ୍ତଙ୍କୁ। ତ ଇଏ ହେଉଛି ପାନ୍ଥ ନିବାସର ଲୁକ୍। ହେଲା ଚିଲିକା। ଆମେ ଏଠି ସବୁ ବସିଛୁ।
ଏ ସେ ବୁଟ ପିନ୍ଧ, ନହେଲେ ମୁଁ ଘରକୁ ପଳେଇବି, ଗାଁକୁ ପଳେଇବି। ମାନିମୁଣ୍ଡି, ହଉ ଠିକ ଅଛି, ଯାଉଛି।
ଏଠି ବାପ ପୁଅ ଚଲେଇଛନ୍ତି।
ତମ ମମି ସହ ରୁହ।
ମାନିବୁନି, ପଳେଇବି। ପୁଅ ମାନିବାକୁ ନାହିଁ, ବାପା ଯେ କହୁଛନ୍ତି। ମହାପାତ୍ର ସେକେଣ୍ଡ ଥର ଶ୍ୱଶୁର ଘରକୁ ଆସିଛନ୍ତି, ପୁଣି ରହିବେ ଆଜି। ଫିଲିଙ୍ଗସ୍ କଣ ଅଛି ମହାପାତ୍ରେ? ହସୁଛନ୍ତି। ଆଜି ରାତିରେ ରହିକି ରହିବେ, ଯିବେ କାଲିକି। ମହାପାତ୍ରେ, କଣ ପାଇଁ ଆସିଥିଲା ଆଉ ଥରେ ନେକ୍ସଟ ଥର ଆସିଲ କାହିଁକି?
ହଁ ଭାଇ, ମୋର ଯୋଉ ପର୍ସନାଲି ଥିଲା ସବୁ ଛାଡିକି ଯାଇଥିଲି। ତାପରେ ପୁପୁର ଖାଇବା ପିଇବାର ଯୋଉ ଥିଲା, ସିଏ ଘର ଛାଡି ବି ଦେଇଥିଲେ। ସେଇଟା ବି ତ ଆଣିବାକୁ ପଡିବ ନା।
ଆଚ୍ଛା, ଆକ୍ଚୁଆଲି ପୁପୁର ଛତୁଆ ନେଇକି ଆସିନଥିଲି, ସେଥିପାଇଁ ଛତୁଆ ନେଇକି ଆସିଛନ୍ତି। ଆଉ ତାଙ୍କ ଚାର୍ଜର ବି ରହିଯାଇଥିଲା, ସେଥିପାଇଁ ସେ ଚାର୍ଜର ବି ନେଇ ମାନେ ନେଇକି ଯିବେ ଆସିଛନ୍ତି। ଚାଲନ୍ତୁ, କିନ୍ତୁ ସନ୍ଧ୍ୟା ହେଇନି, 5:30 ହେଲାଣି।
ନାଇଁ, ଇଆଡ଼େ ଆଣ। ଫାଇନାଲି ଆମେ ଘର ଆଡ଼କୁ ଯାଉଛୁ।
ହଁ, କୁହନ୍ତୁ କୁହନ୍ତୁ।
ଫାଇନାଲି ବର୍ତ୍ତମାନ ଘର ଆଡ଼କୁ ଆମେ ଯାଉଛୁ।
ଘର ଆଡ଼କୁ ନା ଘରକୁ ଯାଉଛୁ?
ଘର ଆଡ଼କୁ ଯାଉଛୁ।
ଏ ସବୁ ଦୋକାନ ନା ଜମା ପଡ଼ିନଥିଲା ମୁଁ ଯେତେବେଳେ ଆଗ ଆସିଥିଲି। ଏବେ ସେ ସବୁ ଦୋକାନ ଗୁଡ଼ାକ ସବୁ ପଡ଼ିଗଲାଣି। ପୁଣି ଏ ଷ୍ଟିଲ୍ର ବି ସବୁ ଲାଗିଗଲାଣି, ଷ୍ଟିଲ୍ର ବି ଲାଗିନଥିଲା ନାଇଁ କି? ତମେ ତ ବିଲକୁଲ ଆସିନଥିଲ।
ମୁଁ କୁଆଡ଼ୁ ଆସିବି? ଓ ବନ୍ଦ କର ୟାର। କଣ ଦେଖିବା ପୁଅ ପାଇଁ।
ନାଇଁ ବସ, ଦରକାର ନାହିଁ। ଆଚ୍ଛା, ବକ୍ସ ପୁରା ନାଇଁ ପୁପୁନି, ଭାଙ୍ଗିଯିବ।
ଏ ଏ ଭାଇ।